LTR ଶିକ୍ଷକ ଆଶାୟୀ ମୋର ସମସ୍ତ ପ୍ରିୟ ଶିକ୍ଷକ ବନ୍ଧୁ, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହି SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କର ଯେଉଁ ରହିଛି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା, ଗୋଟେ ପ୍ରିଲିମ୍ ଆଉ ଗୋଟେ ମେନ୍। ତ ପ୍ରିଲିମ୍ରେ ଯେଉଁ ରହିଛି ଇଣ୍ଡିଆନ୍ ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି, ତାପରେ ଆମର ଯେଉଁ କମ୍ପ୍ୟୁଟର ରହିଛି ସେ ସମସ୍ତ question, current affairs, math, reasoning, ଏ ସମସ୍ତ ଜିନିଷ ଆମେ ପ୍ରଥମେ ସବଜେକ୍ଟ ୱାଇଜ୍ ଦେଖିବା, ତାପରେ ଅବଜେକ୍ଟ ୱାଇଜ୍ ଦେଖିବା। ତେଣୁ ପ୍ରଥମେ ସବଜେକ୍ଟ ୱାଇଜ୍ ମୁଁ ଇଣ୍ଡିଆନ୍ ହିଷ୍ଟ୍ରିର ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଆସିକି ଦେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁନି, ଆପଣମାନେ ସବସ୍କ୍ରାଇବ୍ କରିନପାରିବେ। କିନ୍ତୁ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନଙ୍କ ପାଇଁ ଉପାଦେୟ ହେଇଛି, ନିଶ୍ଚିତ ଭାବରେ କରନ୍ତୁ। କାହିଁକିନା ମୁଁ ମଧ୍ୟ ପ୍ରଥମେ ସବଜେକ୍ଟ ୱାଇଜ୍ ପଢ଼ିଥିଲି, ତାପରେ ଅବଜେକ୍ଟ ୱାଇଜ୍ ପଢ଼ିଥିଲି, ତାପରେ ମୁଁ ପରୀକ୍ଷାରେ କୃତକାର୍ଯ୍ୟ ହେଇକି ବର୍ତ୍ତମାନ ହାଇସ୍କୁଲ ଟିଚର୍ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଇଣ୍ଡିଆନ୍ ହିଷ୍ଟ୍ରି। ଇଣ୍ଡିଆନ୍ ହିଷ୍ଟ୍ରିର ଆନ୍ସିଏଣ୍ଟ ହିଷ୍ଟ୍ରି, ମେଡ଼ିଭାଲ ହିଷ୍ଟ୍ରି ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି, ଆମେ ତିନିଟା ବିଭାଗକୁ ଦେଖିବା। ତେଣୁ ତାର ଟାଇମ୍ ଲାଇନ୍ ଭିଡ଼ିଓ ମୁଁ ପ୍ରଥମେ ଅପଲୋଡ଼ କରିଥିଲି। ଯେଉଁମାନେ ବି ଦେଖିନ, ତା ଟାଇମ୍ ଲାଇନ୍ ଭିଡ଼ିଓକୁ ଦେଖିପାରିବେ। ତାପରେ ଦେଖିବା ବର୍ତ୍ତମାନ ଇଣ୍ଡିଆନ୍ ହିଷ୍ଟ୍ରି। ଇଣ୍ଡିଆନ୍ ହିଷ୍ଟ୍ରି ଦେଖ, ଡିଟେଲ୍ସ ଜିନିଷ ଯାହା ଯାହା ରହିଛି, ହିଷ୍ଟ୍ରିଟା କେଉଁଠୁ ଉତ୍ପତ୍ତି ହେଲା। ହିଷ୍ଟୋରିଆ, ଗ୍ରୀକ୍ ୱାର୍ଡ଼ ହିଷ୍ଟୋରିଆରୁ ହିଷ୍ଟ୍ରି ଶବ୍ଦଟା ଆସିଛି। ତାପରେ ହେରୋଡୋଟସ୍ ଯେଉଁ ହିଷ୍ଟ୍ରିର, Herodotus first use the word history in his book Historika. ତ ତାଙ୍କର ବୁକ୍ର ନାଁ କ'ଣ ଥିଲା ନା ହିଷ୍ଟୋରିକା। କିଏ ସିଏ ନା ହେରୋଡୋଟସ୍। ତେଣୁ ଫାଦର ଅଫ୍ ହିଷ୍ଟ୍ରି, ହିଷ୍ଟ୍ରି ତାଙ୍କୁ କ'ଣ କହନ୍ତି? ଜନକ ବୋଲି କହନ୍ତି। ତେଣୁ ଡିଟେଲ୍ସ ଜିନିଷକୁ ସବୁ ପଏଣ୍ଟ ଆଉଟ୍ କରାହେଇଛି ଏବଂ ତାକୁ ରେଡ଼୍ ଇଙ୍କରେ ଲେଖା ହେଇଛି, ଯାହାଦ୍ୱାରା କି ତୁମେ ତାକୁ ନୋଟ୍ ପ୍ରସ୍ତୁତ କରିପାରିବ। ଏବଂ ଏଇଟା ନୋଟ୍ ଆକାରରେ ହିଁ ଅଛି, ଆଉ ତାକୁ ଚାହିଁଲେ ନିଜେ ମଧ୍ୟ ଲେଖିକି ନୋଟ୍ ବନେଇ ପାରିବ ଏବଂ ସେଇ ଅନୁସାରେ ପଢ଼ିବ। ଆମେ ଏଥର ତିନିଟା ବିଭାଗକୁ ଦେଖିବା। ଗୋଟେ ହେଲା ଆନ୍ସିଏଣ୍ଟ, ଗୋଟେ ହେଲା ମେଡ଼ିଭାଲ, ଗୋଟେ ହେଲା ମଡ଼ର୍ଣ୍ଣ। ତ ପ୍ରଥମେ ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ ଆନ୍ସିଏଣ୍ଟ ହିଷ୍ଟ୍ରିର ଡିଟେଲ୍ସ। ମୁଁ ତାକୁ ପଢ଼ୁନାହିଁ, କାହିଁକିନା ସମସ୍ତ ଇମ୍ପୋର୍ଟାଣ୍ଟ ଜିନିଷକୁ ଅଣ୍ଡରଲାଇନ୍ କରାହେଇଛି ଏବଂ ତା'ର ଡିଟେଲ୍ସ ଏଠି ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଖାଲି ସ୍ଲୋଲି ତାକୁ ସ୍କ୍ରଲ୍ କରୁଛି, ଆପଣମାନେ ଦେଖନ୍ତୁ। Ancient history of India, sources of ancient Indian history. Sources for study of ancient Indian history, literary sources, archaeological sources, scriptures, non-religious literature, ତାପରେ record, coin, memorials, sculptures, painting, etcetera, historical text, biography. ତାପରେ ସ୍କ୍ରିପଚର୍ସ ଭିତରେ ଯିବ ବ୍ରାହ୍ମଣିକ ସ୍କ୍ରିପଚର୍ସ, ନନ୍ ବ୍ରାହ୍ମଣିକ ଅନ୍ତର ସ୍କ୍ରିପଚର୍ସ। ତ ଡିଟେଲ୍ସ ଜିନିଷ ବେଦ, ପୁରାଣ, ଆୟାକ୍ସ, ଉପନିଷଦ, ମହାଭାରତ, ସ୍ମୃତି ଲିଟରେଚର, ଏ ସମସ୍ତ ଯିବ। ତାପରେ ନନ୍ ବ୍ରାହ୍ମଣିକ ଭିତରେ କ'ଣ ଯିବ ନା ଜୈନ, ବୁଦ୍ଧିଷ୍ଟ ରିଲିଜିୟସ୍, ସେ ସମସ୍ତ ଜିନିଷ ଯିବ। ଦେଖ, ଏଠି ଡିଟେଲ୍ସ ଦେଇଛି, ଏଠି ଆପଣମାନେ ପାଇପାରିବେ। ବ୍ରାହ୍ମଣିକ ଟେକ୍ସଟ କ'ଣ, ଆର୍ଜନ କ'ଣ, ତାକୁ ସବୁ ଅଣ୍ଡରଲାଇନ୍ କରାହେଇଛି। ମୁଖ୍ୟ ଜିନିଷ ତା ଭିତରେ ରେଡ଼୍ କାର୍ଡ଼ରେ ଲେଖା ହେଇଛି, ଆପଣମାନେ ଡିଟେଲ୍ସ ଜିନିଷ ପାଇପାରିବେ। ତେଣୁ ଯିଏ ବି ଭଲ ଭାବରେ ମୁଁ ପ୍ରୋଭାଇଡ଼ କରୁଥିବା ସବଜେକ୍ଟକୁ ଥରଲି ପ୍ରିପେୟାର ହେଇକି ପ୍ରିଲିମ୍ ଏକ୍ଜାମ୍ରେ ବସିବେ, ନିଶ୍ଚିତ ଭାବରେ ଆପଣଙ୍କୁ 100% ସକ୍ସେସ୍ ମିଳିବ ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଯଦି ଆପଣମାନେ ନ ପାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ଏକ୍ଜାମ୍ ପରେ ପ୍ରିଲିମ୍ କ୍ୱାଲିଫାଏ କରିପାରୁଛନ୍ତି କି ନାହିଁ। ତ ଏଇ ଯେଉଁ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରୁଛି, ଏଇଟା ସମସ୍ତଙ୍କ ପାଇଁ, କେବଳ ଆର୍ଟ୍ସ ଟିଚରମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଯେଉଁମାନେ ବି ପ୍ରିଲିମ୍ ଏକ୍ଜାମ୍ରେ ବସିବେ, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ସିଏ PCM ହୁଅନ୍ତୁ, CBZ ହୁଅନ୍ତୁ ବା ଅଦର କୌଣସି ଲାଙ୍ଗୁଏଜ୍ର ଟିଚର୍, ସେମାନେ ସମସ୍ତଙ୍କ ପାଇଁ, ଯାହାର ବି ପ୍ରିଲିମ୍ ଏକ୍ଜାମ୍ ରହୁଛି, ସମସ୍ତେ କ୍ୱାଲିଫାଇ କରିପାରିବେ ଯେଉଁମାନେ ଥରୋଲି ପଢ଼ିବେ। ଆଉ ଆଜି ପଢ଼ିଦେବା, ଭିଡ଼ିଓକୁ ଠିକ୍ ଭାବରେ ଦେଖିବାନି, ପଢ଼ିବାନି, ଡିଟେଲ୍ ଜିନିଷକୁ ଜାଣିବାନି, ତାହେଲେ କିଛି ହେଇପାରିବନି। ତାପରେ major Puranas and their descendants, ତ ପୁରାଣ କ'ଣ, ଡିସେଣ୍ଡେଣ୍ଟସ୍ କ'ଣ, ଏ ଡିଟେଲ୍ ଜିନିଷ ସବୁ ଜାଣିପାରିବା। ଚାଇନିଜ୍ ଅଥର ଯେଉଁମାନେ ଆସିଥିଲେ, ଫାହିୟାନ, ହୁଏନସା, କେବେ ଆସିଥିଲେ, କେଉଁଠିକି ଆସିଥିଲେ, କାହା ଦରବାରକୁ ଆସିଥିଲେ, ଏ ସମସ୍ତ ଜିନିଷ ଆପଣମାନେ ଏ ଭିଡ଼ିଓରୁ ପାଇପାରିବେ। କୌଣସି ହିଷ୍ଟ୍ରି, ଆନ୍ସିଏଣ୍ଟ ହିଷ୍ଟ୍ରି ଭିତରେ କୌଣସି ଏମିତି ଗୋଟେ ଟପିକ୍ ନାହିଁ କି ଯେଉଁ ଟପିକ୍ଟା ରହିଯିବ, କଭର୍ କରିପାରିବନି। ଆ ଭିତରେ ସମସ୍ତ ଟପିକ୍ ଅଛି, ଖାଲି ପଢ଼ିବାର ଅଛି, ମନେ ରଖିବାର ଅଛି, ପରୀକ୍ଷା ହଲ୍ରେ ବସିବାର ଅଛି, ଜି ଜାନ୍ ଲଗେଇକି ପଢ଼ିବାର ଅଛି, ଯାହାଦ୍ୱାରା କି ସକ୍ସେସ୍ ମିଳିବ ନିଶ୍ଚିତ ଭାବରେ। ଯେଉଁ କ୍ୟାଟେଗୋରୀର SC ହୁଅନ୍ତୁ, ST ହୁଅନ୍ତୁ, ଜେନେରାଲ ହୁଅନ୍ତୁ, SEBC ହୁଅନ୍ତୁ ବା OBC ହୁଅନ୍ତୁ, ସେମାନଙ୍କର ନିଶ୍ଚିତ ଭାବରେ ଗୋଟେ ସିଟ୍ ତା ଭିତରେ ପକ୍କା ଅଛି ବୋଲି ଭାବି ନେବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା? ଅନ୍ୟମନସ୍କ ନ ହୋଇକି ମାଇଣ୍ଡକୁ କନସେନ୍ଟ୍ରେଟ୍ କରିକି ଟେବୁଲ୍ ଉପରେ ପାଣି ବୋତଲ, ବିସ୍କୁଟ୍ ପ୍ୟାକେଟ୍ ରଖିକି ହିଁ ଯଦି ପଢ଼ିବା, ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିବ। ବାହାର ଦୁନିଆରେ କୌଣସି ଜିନିଷ ଯେମିତି ଆମକୁ ଦେଖାଯାଉନଥିବ, କେବଳ ବହି, ବହି ଭିତରେ ଥିବା ସବଜେକ୍ଟିଭ ଆନାଲିସିସ୍, ତତ୍ସହିତ ଅବଜେକ୍ଟିଭ MCQର ଅପସନ୍ ହିଁ ଦେଖାଯାଉଥିବ, ତେବେ ଯାଇକି ଆମେ ସଫଳତା ପାଇପାରିବା। ମେଜର ମିନେରାଲ ସେତେବେଳେ କ'ଣ ସବୁ ଥିଲା, ତାପରେ ବେଦିକ ସିଭିଲାଇଜେସନ୍ କ'ଣ ଥିଲା, ବେଦ, ଉପବେଦ ଆଣ୍ଡ there priest. ଏଇଟା ଦେଖିପାରିବେ Buddhism, religious movement of 6th century Buddhism. ତ ଗୌତମ ବୁଦ୍ଧଙ୍କର ଜନ୍ମଠାରୁ ନେଇକି, ଗୌତମଙ୍କ ବୌଦ୍ଧତ୍ୱ ପ୍ରାପ୍ତି କତିରୁ ନେଇକି ଗୌତମ ବୁଦ୍ଧଙ୍କର ମୋକ୍ଷ ପ୍ରାପ୍ତି ପର୍ଯ୍ୟନ୍ତ ସେ ସମସ୍ତ ଜିନିଷ ଏଇଠୁ ଆପଣମାନେ ପାଇପାରିବେ। ତାପରେ ଛଅଟା ଯେଉଁ ବେଦାଙ୍ଗ ରହିଛି, ଏ ଛଅଟା ବେଦାଙ୍ଗ ମଧ୍ୟ ଆପଣମାନେ ଏଇଠି ଦେଖିବାକୁ ପାଇବେ। ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଜ୍ୟୋତିଷ ଆଉ ଛାନ୍ଦୋଗ।
ତାପରେ ଦ ରାଇଜ୍ ଅଫ୍ ମହାଜନପଦ, କେତେଟା ମହାଜନପଦ ଥିଲା, କେଉଁଠି ଥିଲା, ତା ସ୍ଥାନର ନାଁ, ତାର କ୍ୟାପିଟାଲ କ'ଣ ଥିଲା, ସେ ବିଷୟରେ ମଧ୍ୟ ଆମେ ଏଥିରୁ ଜାଣିପାରିବା। ତାପରେ ଦେଖ, ଜୈନଜିମ୍, ଗୌତମ ବୁଦ୍ଧ ଆଉ ଜୈନ ସେମାନଙ୍କ ବିଷୟର ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ଆସିବ। ତ ତାକୁ ଆମେ ଯଦି ଠିକ୍ ଭାବରେ ଦେଖିଥିବା, ତାହେଲେ ଆମେ ଜାଣିପାରିବା। ତ ଚାରି ପ୍ରକାର ସେମାନେ ଯେଉଁ ରହିଛନ୍ତି, the teaching given by him are ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ। ତ ଡିଟେଲ୍ସ ରହିଛି ଏଥିରେ, ଆମେ ସବୁକୁ ଭଲ ଭାବରେ ପଢ଼ିବା, ଗୋଟେ ଗୋଟେ ଚାପ୍ଟର କଭର୍ କରିବା, ବେଶୀ କଭର୍ କରିବା ଦରକାର ନାହିଁ। ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରିରୁ ଗୋଟେ ଚାପ୍ଟର କଭର୍ କଲେ, ଓଡ଼ିଶା ହିଷ୍ଟ୍ରି ଗୋଟେ ଚାପ୍ଟର କଭର୍ କଲେ। କରେଣ୍ଟ ଆଫେୟାର୍ସ ତ ଆମକୁ ଗୋଟେ ବର୍ଷର କରେଣ୍ଟ ଆଫେୟାର୍ସ ଦେଖିବା ପାଇଁ ପଡ଼ିବ। 2024 ଜାନୁଆରୀ ପାଖରୁ ନେଇକି ଆମେ ଦେଖିବା ଯାହା ଯାହା ଘଟଣା ଘଟିଛି, ଖେଳ କତୁରୁ ନେଇକି ଏ ଟୁ ଜେଡ଼୍ ଯେତିକି ରହିଲା, ତାକୁ ସମସ୍ତଙ୍କୁ ଆମକୁ ଦେଖିବା ପାଇଁ ପଡ଼ିବ। ଟିକେ ଅଶୋକ ବିଷୟର ଗୋଟେ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ, ଅଶୋକ ଖାରବେଳ। ତାପରେ ଯେତେବେଳେ MCQ ଆମେ କରିବା, ଏ ଡିଟେଲ୍ସ ଚାପ୍ଟରକୁ କଭର୍ କରିକି MCQ କରିବା, ଯାହାଦ୍ୱାରା କି ତୁମେମାନେ କେତେ ମନେ ରଖିଛ ସେତେବେଳକୁ ଜଣାପଡ଼ିବ, ଆନ୍ସର୍ କେତେ ମାତ୍ରାରେ ଦେଇପାରୁଛ। ପ୍ରତ୍ୟେକ କ୍ଲାସ୍ ଫ୍ରି କ୍ଲାସ୍, ପଢ଼, ଆଉ ଯେଉଁମାନେ ସକ୍ସେସ୍ ହେବ, ସଫଳତା ନିଶ୍ଚିତ ଭାବରେ ମୋ ସହିତ ସେୟାର କରିବ ଯେ ସାର୍, ଆପଣ ସବଜେକ୍ଟିଭ ଅବଜେକ୍ଟିଭ ଯେଉଁ ପ୍ରୋଭାଇଡ଼ କରିଥିଲେ, ଆମେ ତା ଦ୍ୱାରା ନିଶ୍ଚିତ ଭାବରେ କେତେ ମାତ୍ରାରେ ବେନିଫିଟ୍ ହେଇଛୁ ବା ନ ହେଇଛୁ, ସେ କଥା ମଧ୍ୟ କହିବେ। ଏବଂ ଆଗାମୀ ଯେଉଁ ବି ପରୀକ୍ଷା ଏଜୁକେସନ୍ ସଂକ୍ରାନ୍ତୀୟ ଆସିବ, ମୋ ସହିତ ଜଡ଼ିତ ହେଇକି ରହିବେ, ନିଶ୍ଚିତ ଭାବରେ ସଫଳତା ମିଳିବ, 100% ମୁଁ ଆଶାବାଦୀ ଅଛି। ଏବଂ ମୋ ଉପରେ ଟ୍ରଷ୍ଟ ରଖିକି ଆଗକୁ ବଢ଼, ମୁଁ ତୁମମାନଙ୍କ ସହିତ ଅଛି। ଯେତେ ସବୁ ରାଜବଂଶ ଗୁଡ଼ାକ ଥିଲା, ସେ ସମସ୍ତ ରାଜବଂଶ ବିଷୟରେ ଦିଆହେଇଛି ଏଠି details. History of South India, ଦକ୍ଷିଣ ଭାରତର ଇତିହାସ, dynasty of South India, Chera, Chola, Chalukya, Pandya, Rashtrakuta, Yadava dynasty, Pallava, Hoysala, Kadamba, Western Ganga dynasty, Paramara dynasty of Malwa, early medieval period, Gurjara Pratihara dynasty, Chandela dynasty, Kalachuri I, Chedi dynasty of Tripuri, Chalukya or Solanki dynasty of Gujarat, Pala dynasty of Bengal, Sena dynasty. ତ ଏଇଠି ଯେଉଁ ଆନ୍ସିଏଣ୍ଟ ହିଷ୍ଟ୍ରିର ଯେତିକି କଥା ଥିଲା, ଆମେ ସେ ସମସ୍ତ ଜିନିଷକୁ ଦେଖିଲେ। ନିଶ୍ଚିତ ଭାବରେ ଆଶା କରିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଯେଉଁମାନେ ଭିଡ଼ିଓକୁ ଠିକ୍ ଭାବରେ ପଢ଼ିବ, ନୋଟ୍ କରିବ, ନିଶ୍ଚିତ ଭାବରେ ସକ୍ସେସ୍ ହେବ। ସଫଳତା ହାର୍ଡ଼ୱାର୍କ ଦ୍ୱାରା, କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ଦ୍ୱାରା ହିଁ ଆସିଥାଏ। ତା ପାଇଁ କୌଣସି ସର୍ଟକଟ୍ we ନଥାଏ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ସମସ୍ତେ ସଫଳ ହୁଅ। ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।